ମୁଁ ସଜନ ଅଗ୍ରୱାଲା, ଜର୍ଣ୍ଣାଲିଷ୍ଟ। ଇଏ ହେଉଛନ୍ତି ଦାମୋଦର ଅଗ୍ରୱାଲ, କନକ ଟ୍ରେଡିଂ କମ୍ପାନୀର ମାର୍କେଟିଂ କରୁଛନ୍ତି ଏଠି ଓଡ଼ିଶାରେ। ହିରକ ଇଣ୍ଡଷ୍ଟ୍ରିଜ ଗୋଲ୍ଡ ପ୍ଲସ୍ର ଯେଉଁ ଉଦୟପୁରରେ ଯେଉଁ ଇଣ୍ଡଷ୍ଟ୍ରିଜ ଅଛି, ତାର ଇଏ ମାର୍କେଟିଂ କରୁଛନ୍ତି। ବର୍ତ୍ତମାନ ଏଠି ସ୍ପଷ୍ଟୀକରଣ କରିବାକୁ ଚାହୁଁଛି ମୁଁ ଯେ ବିଗତ 30 ତାରିଖ ଦିନ ଗୋଟେ ବମ୍ବେ ହାଇକୋର୍ଟ ର ଅର୍ଡିନାରୀ ଓରିଜିନାଲ ସିଭିଲ ଜୁରିଡିକ୍ସନ କୋର୍ଟରୁ ଗୋଟେ ରିସିଭର ଏଠି ଆସିକରି ଆଉ ଆମର ଯୋଉ ତାଙ୍କୁ ଇଏ ଯୋଉ କାଗଜ ସେ ନେଇକି ଆସିଥିଲେ, ସେଥିରେ ତାଙ୍କର ସର୍ଚ୍ଚ କାହିଁକି ନା କମ୍ପାନୀ ଗଡରେଜ କମ୍ପାନୀ ଯିଏ ଅଛି, ତାର ହଉଛି ଇଏ ଗୁଡ୍ ନାଇଟ୍। ଏବଂ ସେ କମ୍ପ୍ଲେନ କରିଛି କୋର୍ଟରେ ଯେ ଆମ ଭଳିଆ ମାଲ ଡୁପ୍ଲିକେଟ କରିକି ମାଲ ବଜାରରେ ବିକ୍ରି ହେଉଛି। କିନ୍ତୁ ଏଇଟା ଡୁପ୍ଲିକେଟ ବିଲକୁଲ ନୁହଁ, ଏଇଟା ପୁରା ଅଲଗା। ୟାର ସବୁ ମ୍ୟାଟେରିଆଲ ଅଲଗା, ତାର କେମିକାଲ ଅଲଗା, ତାର କେମିକାଲ ସାର୍ଟିଫିକେଟ ବି ଅଛି। ଆଉ ୟାକୁ କୋଲ୍ଡ ତାଙ୍କର ଆମର ତାଙ୍କର ଗୁଡ୍ ନାଇଟ୍, ଏଇଟା ହଉଛି ପ୍ରୋଟେକ୍ଟ। ପ୍ରୋଟେକ୍ଟ କମ୍ପାନୀ ନାଁରେ ଏଇଟା ଚାଲିଛି। ତାଙ୍କର ଗୋଲ୍ଡ ଫ୍ଲାସ୍, ୟାର ହଉଛି ଗୋଲ୍ଡ ପ୍ଲସ୍। ଆଉ ୟାର ସବୁ ଚିତ୍ର ଗୁଡାକ ସେପାରେଟ ଅଛି। ତାଙ୍କର ଏଠି ଗୋଲ୍ଡ ଦିଆହେଇଛି ଗୁଡ୍ ନାଇଟ୍ରେ, ଏଠି ଖାଲି ଗୋଲ୍ଡ ଅଛି, ଦେଖନ୍ତୁ, ଖାଲି ଗୋଲ୍ଡ। କିନ୍ତୁ ଏଠି ଆପଣଙ୍କ ପି ଲେଖା ହେଇଛି, ପି, ଏଠି ପି ଲେଖା ହେଇଛି। ତାଙ୍କର ଯୋଉ ଫଟୋଟା ଅଛି, ଏପଟେ ଅପୋଜିଟ ସାଇଡରେ ନାଲି ଅଛି। ଆମ ଯୋଉଟା ଏଥିରେ ଯୋଉ ଫଟୋ ଦିଆହେଇଛି, ତାଙ୍କର ଗୋଟେ ଆମର ପ୍ରୋଟେକ୍ଟ କମ୍ପାନୀର ଗୋଟେ ଲଙ୍ଗଳା ପୁଅର ପିଲାର ଗୋଟେ ଚିତ୍ର ଅଛି, ସେପାରେଟ ଚିତ୍ର ଅଛି ଏବଂ ତାଙ୍କ ଚିତ୍ର ଅଲଗା ଅଛି। ମାନେ କୌଣସି ମାମଲାରେ ବି ଇକ୍ୱାଲିଟି ନାହିଁ, କିଛି ଡୁପ୍ଲିକେସି ନାହିଁ। କିନ୍ତୁ କୋର୍ଟକୁ ସେ କେମିତି କଣ କନଭିନ୍ସ କଲେ, କଣ କଲେ, କରିକି ଗୋଟେ ଅର୍ଡର ଏଠି ନେଇ ଆସିଲେ ଯେ ଯୋଉଠି ବି କୋର୍ଟ ତାଙ୍କୁ ଗୋଟେ ରିସିଭର ଏଠି ଓଡ଼ିଶା ପାଇଁ ନିଯୁକ୍ତି କରିଦେଲା ଏବଂ କମ୍ପାନୀର ସେଠି ଉଦୟପୁରରେ ବି ଗୋଟେ ରିସିଭର କରିଦେଇକି ସେ କମ୍ପାନୀକୁ ବି ହଇରାଣ କରୁଛନ୍ତି। ବଡ କମ୍ପାନୀ ଛୋଟ କମ୍ପାନୀକୁ କେମିତି ବନ୍ଦ କରିବାର ଇଏ ଗୋଟେ ବାଟ ସେମାନେ ଧରିଛନ୍ତି। ଆମେ କୋର୍ଟ ଅଫ ଲରେ ଯିବୁ, ଆମେ ୟାକୁ ଚ୍ୟାଲେଞ୍ଜ କରିବୁ ଯେ ଆମର କୌଣସି ପ୍ରକାର ଗୋଲ୍ଡ ଆମର ଯୋଉଟା ଅଛି ପ୍ରୋଟେକ୍ଟ କମ୍ପାନୀ, ଏଇଟା କୌଣସି ପ୍ରକାର ଡୁପ୍ଲିକେଟ ନାହିଁ। ପବ୍ଲିକ ବି ଏଇଟାକୁ ଜାଣନ୍ତୁ। ୟାର କ୍ୱାଲିଟି, ୟାର ଯୋଉ କ୍ୱାଲିଟିକୁ ଦେଖିକି ମାର୍କେଟରେ ଯୋଉ ଭଳିଆ ମାର୍କେଟ ରିସିଭ କଲା, ମାର୍କେଟ ତାକୁ ଆଗ୍ରହରେ ନେଲେ, ତାକୁ ଭୟରେ ଭୟଭୀତ ହେଇକି ସେ ବଡ କମ୍ପାନୀ ବମ୍ବେରେ, ଆମେ ଏଠି ଜଟଣୀରେ ମାର୍କେଟିଂ କରୁଛନ୍ତି। ବଡ କମ୍ପାନୀ ଛୋଟ କମ୍ପାନୀ କେମିତି ବନ୍ଦ କରିବାର ଇଏ ଗୋଟେ ବାଟ ସେମାନେ ଧରିଛନ୍ତି। ଆମେ କୋର୍ଟ ଅଫ ଲରେ ଯିବୁ, ଆମେ ୟାକୁ ଚ୍ୟାଲେଞ୍ଜ କରିବୁ ଯେ ଆମର କୌଣସି ପ୍ରକାର ଗୋଲ୍ଡ ଆମର ଯୋଉଟା ଅଛି ପ୍ରୋଟେକ୍ଟ କମ୍ପାନୀ, ଏଇଟା କୌଣସି ପ୍ରକାର ଡୁପ୍ଲିକେଟ ନାହିଁ। ପବ୍ଲିକ ବି ଏଇଟାକୁ ଜାଣନ୍ତୁ। ୟାର କ୍ୱାଲିଟି, ୟାର ଯୋଉ କ୍ୱାଲିଟିକୁ ଦେଖିକି ମାର୍କେଟରେ ଯୋଉ ଭଳିଆ ମାର୍କେଟ ରିସିଭ କଲା, ମାର୍କେଟ ତାକୁ ଆଗ୍ରହରେ ନେଲେ, ତାକୁ ଭୟରେ ଭୟଭୀତ ହେଇକି ସେ ବଡ କମ୍ପାନୀ ବମ୍ବେରେ, ଆମେ ଏଠି ଜଟଣୀରେ ମାର୍କେଟିଂ କରୁଛୁ, ତିଆରି ଉଦୟପୁରରେ ହଉଛି। ସେ ଚାହୁଁଛନ୍ତି କେମିତି ଏ କମ୍ପାନୀଟାକୁ ବନ୍ଦ କରିଦେଇକି ଆମ ମାର୍କେଟରେ ଆଉ କୋଟି କୋଟି ଟଙ୍କା ଲାଭ ସେମାନେ କରୁଛନ୍ତି। ଆମେ ବହୁତ ସୁଲଭ ମୂଲ୍ୟରେ ଲୋକଙ୍କୁ ଯୋଗାଉଥିଲୁ। ମୋଦିଜୀଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆର ପ୍ରେରଣା ପାଇକରି ସେ କମ୍ପାନୀ ଏ ଜିନିଷ, ଉଦୟପୁରର କମ୍ପାନୀ ହିରକ ଇଣ୍ଡଷ୍ଟ୍ରି ୟାକୁ ତିଆରି କରିବା ଆରମ୍ଭ କଲା। ସେ ବି ଗୋଟେ ଯୁବକ ଏବଂ ଏଠି ଆମେ ତାର ମାର୍କେଟିଂ ପାଇଁ ଏଠି ଏଜେନ୍ସି ନେଲୁ। ତେଣୁକରି ଏଠି କୋଉଠି ବି ଡୁପ୍ଲିକେସନ ସବୁ ସମସ୍ତଙ୍କୁ ନକଲି ନକଲି କରିକି ଯୋଉ ଆମ ଗଣମାଧ୍ୟମରେ ଚଲେଇଲେ, ଆମର ନକଲି ନକଲି ସେଇଟାକୁ କହନ୍ତି, ଯଦି ଇକ୍ୱାଲ ଡବା ହବ, ଇକ୍ୱାଲି ନା ହବ, ତାହେଲେ ନକଲି ହବ। ଇକ୍ୱାଲି କିଛି ବି ନାହିଁ। ପ୍ରୋଟେକ୍ଟ ଅଲଗା, ତାଙ୍କର ଗୋଲ୍ଡ ଫ୍ଲାସ୍, ଆମର ଗୋଲ୍ଡ ପ୍ଲସ୍। ଆମର କଲର ବି ଅଲଗା ଅଛି। ତାଙ୍କର ଗୋଲ୍ଡେନ କଲର ଅଛି, ଆମର ବ୍ରାଉନ ଅଛି। ଆମ କଲରରେ ଡିଫରେନ୍ସ ଅଛି। ଆମର ପ୍ରୋଟେକ୍ଟରେ ଏଠି ବ୍ଲାକ୍ ରାଉଣ୍ଡ ଅପ୍ ଅଛି। ମାନେ କୋଉଠି ବି ତାଙ୍କର ଦୁଇରେ ଆମ ୟାର ଲାଇସେନ୍ସ ନମ୍ବର, ସେ ଲାଇସେନ୍ସ ନେଇଛନ୍ତି, କେମିକାଲ ଲାଇସେନ୍ସ ନେଇଛନ୍ତି, ସେ ଅଲଗା। ୟାଙ୍କର ଗୋଦରେଜ କମ୍ପାନୀର ଯୋଉ ଗୁଡ୍ ନାଇଟ୍ ଅଛି, ତା ଲାଇସେନ୍ସ ନମ୍ବର ଅଲଗା। ଆମେ ଆମ ଡବାରେ କୋଉଠି ବି ତାଙ୍କ ଲାଇସେନ୍ସ ନମ୍ବର ପକେଇନୁ। ଆମେ ପବ୍ଲିକକୁ କୋଉଠି ବି ଧୋକା ଦଉନୁ। ଆମ ଜିନିଷର, ଆମର କ୍ୱାଲିଟିର ପ୍ରୟାସ କରିକି ଆମେ ବଜାରରେ ବୁଲିକିରି ଆମେ ମାର୍କେଟକୁ ବୁଝଉଛୁ ଯେ ଏ ମାଲ ଆମର ଭଲ ଅଛି। ତେଣୁକରି ଏଇଟା ନକଲି ନକଲି, ମୋର ରିକ୍ୱେଷ୍ଟ।
ଏ କିଛି ବି ନକଲି ନୁହଁ। ଏବଂ କୋର୍ଟ ଯେତେବେଳେ ଆମକୁ କହିଛି, ଆମେ କୋର୍ଟକୁ ଯାଇକି ବୁଝେଇବୁ, କନଭିନ୍ସ କରିବୁ। ସେ ତାଙ୍କର ଏକ୍ସପାର୍ଟ ଗୋଟେ ଡିସିସନ, ଗୋଟେ ଇଣ୍ଟରିମ୍ ଗୋଟେ ଅର୍ଡର ଗୋଟେ କରିଦେଇଛନ୍ତି। ଏଇଟା କେସ୍ ବି ଏପର୍ଯ୍ୟନ୍ତ କୋର୍ଟରେ ମାନେ ଇଏ ହେଇନି। ସେ ତାଙ୍କ ଅପିଲକୁ ଦେଖିକି ସେ ଗୋଟେ ପାର୍ଟି କରିଦେଇଛନ୍ତି ହିରକ ଇଣ୍ଡଷ୍ଟ୍ରିଜ ଉଦୟପୁରକୁ। ଆମେ ପାର୍ଟି ନାହୁଁ, ଆମେ ମାର୍କେଟିଂ କରୁଛୁ। ପାର୍ଟି କରିଛନ୍ତି ସେଇ ହିରକ ଇଣ୍ଡଷ୍ଟ୍ରି ରାଜସ୍ଥାନ, ଉଦୟପୁର। କିଏ କରିଛି ନା ଗଡରେଜ। ତେଣୁକରି ତାଙ୍କର ସେ କେସ୍ ଲଢିବେ। ଆମେ ବି ଆମ ତରଫରୁ ଯେତିକି ହେବ ଆମେ କୋର୍ଟ ଅଫ ଲକୁ ଯିବୁ। ଧନ୍ୟବାଦ।